କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି କୋର୍ ପେପର୍ 7ରେ ଗୋଟେ ଆପଣଙ୍କର କାୟାତରୁ ଚର୍ଚ୍ଚା ଆପଣମାନେ ଦେଖିପାରୁଥିବେ। ତ ଆଜିଠୁ ଆମେ ସିଲେକ୍ସନ୍ କୋଶ୍ଚିନ୍, ପ୍ରତ୍ୟେକଟି short question, long question discussion କରିବା। ତ ବର୍ତ୍ତମାନ ମୁଁ ଏଇଟା ଆପଣଙ୍କର ପ୍ରଥମ ଏକକରୁ ଲୋଇପାଦଙ୍କ କାୟାତରୁ ଚର୍ଚ୍ଚା ଏବଂ କାହ୍ନୁପାଦଙ୍କ ବାଟ ଅଗାଳ ଚର୍ଚ୍ଚା, ଯେଉଁଟାକି କୋର୍ ପେପର୍ 7ରେ ଏଇଟା ରହୁଛି। ତ ଦେଖନ୍ତୁ, କମେଣ୍ଟ କରି କହୁଥିଲେ ଲୁଇପାଦଙ୍କ ବିଷୟରେ ସର୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ। ତ କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମାନେ ବନାଇବାକୁ ପଡ଼ୁଛି। ତ ମାନେ ଭିଡ଼ିଓଟି ଲାଷ୍ଟକୁ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିବେ। ତାପରେ ଆମେ କେଉଁ ୟୁନିଟ୍ଟା ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଆଣିବି, ଲଙ୍ଗ୍ କୋଶ୍ଚିନ୍ ଆଣିବି ନା ଆପଣଙ୍କର ଏଇଭଳିଆ ସର୍ଟ କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବି, ତ ମୋତେ କମେଣ୍ଟ କରିକି ନିହାତି କହିବେ। ସେ ଅନୁସାରେ ମୁଁ ଆପଣଙ୍କୁ କ୍ଲାସ୍ କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି, ଆପଣଙ୍କର ମାନେ ସେମିଷ୍ଟାର ଏକ୍ଜାମ୍, ଯେଉଁଟାକି ଥାର୍ଡ଼ ସେମିଷ୍ଟାରର ବହୁତ ଜଲ୍ଦି ଆସିବ, ଯେଉଁଟାକି ଡିସେମ୍ବର ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତେଣୁକରି ଆଜିଠୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ସହିତ ପ୍ରତ୍ୟେକଟି long question, short question core paper 5, 6, 7ର ମୁଁ ପ୍ରୋଭାଇଡ଼ କରିଦେବି। ତେଣୁକରି ସମସ୍ତେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଆଜିଠୁ ଏଇଭଳିଆ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଯେଉଁଟାକି ଲୋଇପାଦଙ୍କ ବିଷୟରେ ସର୍ଟ କୋଶ୍ଚିନ୍ ନେଇକି ଆସିଛି। ତେଣୁକରି ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ କମେଣ୍ଟ ନିହାତି କରିବେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା, ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରଥମ ଯେଉଁଟାକି ସର୍ଟ କୋଶ୍ଚିନ୍ ରହୁଛି, ଆମେ ଡିସ୍କସନ୍ କରିବା। ତାପରେ ୟାର ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିବି, ହେଲା। ତ ପ୍ରଥମେ ଦେଖନ୍ତୁ, ସହଜୟାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଭାବଶାଳୀ ସର୍ବଶ୍ରେଷ୍ଠ ସାଧକ କିଏ? ଏଇଟା ହେଉଛି ଲୁଇପାଦ ଥିଲେ, ହେଲା। ଲୁଇପାଦ କାହାର ଶିଷ୍ୟ ଥିଲେ? କାହ୍ନୁପାଙ୍କ ଶିଷ୍ୟ ଥିଲେ। ଏ ପ୍ରଶ୍ନର ଆନ୍ସର୍ ଏଇଠି ଭୁଲ ଦେଇଛି, ହେଲା। ତ ଲୁଇପା କାହ୍ନୁପାଙ୍କ ନଥିଲେ, ଲୁଇପା ଶବରୀପାଙ୍କ ଥିଲେ। ତ ଆପଣମାନେ ଯାହା ବି ଭୁଲ ଅଛି, ତାହେଲେ ମୁଁ ଆପଣଙ୍କୁ କରେକ୍ସନ୍ କରିକି କହିଦେବି, ବୁଝିପାରିଲେ? ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କାହ୍ନୁ ଶବରୀପା ହେବ, ମାନେ ହେବ ଏଇଟା କାହ୍ନୁପା ହେବନି, ହେଲା। ତ ଚାଲନ୍ତୁ, ଚର୍ଯାପଦ ସଂଗ୍ରହର ସର୍ବାଧିକ ପଦର କର୍ତ୍ତା କିଏ? ଏଇଟା ହେଉଛି କାହ୍ନୁପା, ଏଇଟା କରେକ୍ଟ ଅଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଯିବା। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଜଲନ୍ଧରୀପା। ଏଇ କୋଶ୍ଚିନ୍ର ମଧ୍ୟ ସଠିକ ଉତ୍ତର ହେଉଛି ଜଲନ୍ଧରୀପା। ମହାସୁରର ଅର୍ଥ କ'ଣ? ମହାସୁଖ। ଏଇଟା ଯେଉଁମାନଙ୍କର ଏକ୍ଜାମ୍ ଅଛି ଆଗକୁ, ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍, ଏଇ କୋଶ୍ଚିନ୍ଟିକୁ ବାରମ୍ବାର ଦେଖନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ଏଇ କୋଶ୍ଚିନ୍ ହିଁ ଆସେ। ଦେନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ରହୁଛି, ପାକ୍ ସମ୍ ଜଞ୍ଜାଙ୍ଗ ଅନୁସାରେ ଲୁଇପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାମନ୍ତ ଶୁଭ କାହାର ଅନ୍ୟ ନାମ ଥିଲା? ସାମନ୍ତ ଶୁଭ ଲୁଇପାଙ୍କର ଅନ୍ୟ ନାମ ଥିଲା, ହେଲା। କିଏ ମହାଯୋଗେଶ୍ୱର ଭାବରେ ଖ୍ୟାତ? ଲୁଇପା ମହାଯୋଗେଶ୍ୱର ଭାବରେ ଖ୍ୟାତ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଲୁଇପା ଦୀକ୍ଷା ଗ୍ରହଣ ପରେ କେଉଁ ମନ୍ତ୍ର ଜପ କରିଥିଲେ? ବଜ୍ରବରାହୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଏଇ କୋଶ୍ଚିନ୍ ଆସେ, ବଜ୍ରବରାହୀ ମନେ ରଖନ୍ତୁ। ଲୁଇପା କ'ଣ ଭକ୍ଷଣ କରିବା ପରେ ସାଧନା ସିଦ୍ଧି ଲାଭ କରିଥିଲେ? ମତ୍ସ୍ୟ। କାହ୍ନୁପା କେଉଁ ରାଜ୍ୟର ଅଧିବାସୀ ଥିଲେ? ଓଡ଼ିଶା। କାହ୍ନୁପା ବିପଦରେ ପଡ଼ିଥିବା ସମୟରେ ତାଙ୍କୁ କିଏ ଉଦ୍ଧାର କରୁଥିଲେ? ତାଙ୍କର ଗୁରୁ, ହେଲା, ଜାଲନ୍ଧରୀପା। କାହ୍ନୁପାଙ୍କ ଗୁରୁ କିଏ? ଜାଲନ୍ଧରୀପା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯା ନମ୍ବର 7ର ରଚୟିତା କିଏ? କାହ୍ନୁପା, ହେଲା। କାହ୍ନୁପା ଚର୍ଯା ନମ୍ବର 7 ଲେଖିଛନ୍ତି। କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କାୟାତରୁ ଚର୍ଯାର ରଚୟିତା କିଏ? ଲୁଇପା କାୟାତରୁ ଚର୍ଯାର ରଚୟିତା। ଆଚ୍ଛା ଦେଖନ୍ତୁ, ଗୋଟିଏ ବାକ୍ୟର ଉତ୍ତର ଦିଅ। କାୟାତରୁ ଚର୍ଯାର ରଚୟିତା କିଏ? ଲୁଇପା। କୋଶ୍ଚିନ୍ ମନେ ରଖନ୍ତୁ। ଚର୍ଯା ନମ୍ବର 7ର ରଚୟିତା କାହ୍ନୁପା। କାହ୍ନୁପାଙ୍କର ଅନ୍ୟ ନାମ କ'ଣ? କୃଷ୍ଣପାଦ, ହେଲା। କୃଷ୍ଣପାଦ ମଧ୍ୟ କୁହାଯାଏ। ତାଙ୍କର ବହୁତ ଗୁଡ଼ିଏ ନାଁ ଅଛି, ଆପଣମାନେ ମନେ ରଖନ୍ତୁ, କୃଷ୍ଣପାଦ। ନେକ୍ସଟ ଦେଖନ୍ତୁ, କାହ୍ନୁପାଙ୍କ ଗୁରୁ କିଏ? ଜାଲନ୍ଧରୀପା। ଆଉ ପ୍ରଶ୍ନ 5 ନମ୍ବର, ଗୁରୁ ଜାଲନ୍ଧରୀପାଦଙ୍କ ନିର୍ଦ୍ଦେଶାନୁସାରେ କାହ୍ନୁପା କେଉଁ ଗୁରୁଙ୍କ ଆଚରଣ ଅନୁସରଣ କରୁଥିଲେ? ତନ୍ତିପା। କାହ୍ନୁପା କାହା ଉପରେ ସାଧନା ଶକ୍ତି ପ୍ରୟୋଗ କରୁଥିଲେ? କାହ୍ନୁପା ଆମ୍ବ ବଗିଚାରେ ଜଣେ ଦକ୍ଷିତା ରମଣୀ ଉପରେ ନିଜର ସାଧନା ଶକ୍ତି ପ୍ରୟୋଗ କରୁଥିଲେ। କାହ୍ନୁପା କାହିଁକି ପୀଡ଼ିତ ହୋଇଥିଲେ? ମନ୍ତ୍ରର କୁପ୍ରଭାବ ଫଳରେ ସେ ପୀଡ଼ିତ ହୋଇଥିଲେ। ଲୁଇପା କେଉଁ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କୈବର୍ତ୍ତ ପରିବାର। ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, କୈବର୍ତ୍ତ ପରିବାରରେ। ଲୁଇପା କେଉଁ ମନ୍ତ୍ର ଜପ କରୁଥିଲେ? ବଜ୍ରବରାହୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଚ୍ଛା, ଚର୍ଯାପଦ ସଂଗ୍ରହ ମଧ୍ୟରେ ସର୍ବାଧିକ ପଦର କର୍ତ୍ତା କିଏ? କାହ୍ନୁପା। ସେ ଅଧିକ ମାନେ ଚର୍ଯାପଦ ସଂଗ୍ରହ କରୁଥିଲେ, ବୁଝିପାରିଲେ? ଆଚ୍ଛା, ନେକ୍ସଟ, କାହ୍ନୁପାଙ୍କର ସାଧନା ପୀଠ କିଏ? କାହ୍ନୁପାଙ୍କର ସାଧନା ପୀଠ ସମପୁରୀ ବା ସ୍ୱର୍ଣ୍ଣପୁରୀ। ନେକ୍ସଟ କ୍ୱେଶ୍ଚିନ୍, ଜଲନ୍ଧରୀପା ପାଦ କାହାର ଗୁରୁ ଥିଲେ? କାହ୍ନୁପାଙ୍କର, ଜାଲନ୍ଦରୀପା। କାହ୍ନୁପା ସହଜକୁ କେଉଁ ଭାବରେ ଗ୍ରହଣ କରନ୍ତି? କାହ୍ନୁପା ସହଜକୁ ଅଚିନ୍ତନୀୟ ଶ୍ରେଷ୍ଠ ଶେଷରେ ସତ୍ୟ ଭାବରେ ଗ୍ରହଣ କରନ୍ତି। ଲୁଇପା କବିତାରେ ଶରୀରକୁ କାହା ସହିତ ତୁଳନା କରାଯାଇଛି? ବୃକ୍ଷ ସହିତ ତୁଳନା କରାଯାଇଛି। ଏଥିରେ ପାଞ୍ଚଟି ଶାଖା ଅଛି। ଲୁଇପାଙ୍କ କାୟାତରୁ କେଉଁ କେଉଁ ରାଗରେ ରଚିତ? ରାଗ ପଟ୍ଟମଞ୍ଜରୀ ରଚିତ। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ନେକ୍ସଟ ଦେଖନ୍ତୁ, 2 ମାର୍କର କୋଶ୍ଚିନ୍ କେଉଁ ଭଳିଆ ଆସିବ। କାହ୍ନୁପା ସାଧନା ପୀଠ କେଉଁଠି ଓ ତାଙ୍କର ଗୁରୁଙ୍କ ନାମ କ'ଣ? କାହ୍ନୁପା ସାଧନ ପୀଠ ହେଉଛି ସମପୁରୀ ବା ସ୍ୱର୍ଣ୍ଣପୁର। ତାଙ୍କର ଗୁରୁ ଥିଲେ କ'ଣ? ଜାଲନ୍ଦରୀପା। କାହ୍ନୁପାଙ୍କର ଅନ୍ୟ ନାମ କ'ଣ? ସେ କେଉଁଠି ଜନ୍ମ କରିଥିଲେ? କାହ୍ନୁପାଙ୍କର ଅନ୍ୟ ନାମ କୃଷ୍ଣପାଦ। ସେ ଓଡ଼ିଶାର ବ୍ରାହ୍ମଣ ପରିବାର କୂଳରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଶ୍ଚିନ୍ ଯିବା। କାହ୍ନୁପା କାହିଁକି ସମୁଦ୍ର ମଧ୍ୟରେ ନିମଜ୍ଜିତ କଲେ? କାହ୍ନୁପାଙ୍କ ମନରେ ଅହଂଭାବ ଜାତ ହେବାରୁ ସେ ସମୁଦ୍ର ମଧ୍ୟରେ ନିମଜ୍ଜିତ ହୋଇଥିଲେ। ଗୁରୁ ଜାଲନ୍ଦରୀପା ତାଙ୍କୁ ବିପଦରୁ ରକ୍ଷା କରିଥିଲେ। କାହ୍ନୁପା କିପରି ସିଦ୍ଧିଲାଭ କରିଥିଲେ? ଜାଲନ୍ଦରୀପାଙ୍କ ନିର୍ଦ୍ଦେଶ କ୍ରମେ କାହ୍ନୁପା ତନ୍ତିପାଙ୍କ ଆଚରଣ ଅନୁସରଣରେ କରିଥିଲେ। ତନ୍ତିପା ସାଙ୍ଗରେ ଅନେକ ଘୃଣିତ କାର୍ଯ୍ୟରେ ଲିପ୍ତ ରହିବାରେ ସେ ସିଦ୍ଧିଲାଭ କରିଥିଲେ। ଲୁଇପା କେଉଁ ରାଜାଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ? କାହ୍ନୁପା କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରୁଥିଲେ। ସେ ପଶ୍ଚିମାଞ୍ଚଳ ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ଲୁଇପା କାହାର ଶିଷ୍ୟ ଥିଲେ? ସେ ଓ କେଉଁ ମନ୍ତ୍ର ଜପ କରୁଥିଲେ? ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୁଇପା ଶବରୀପାଙ୍କ ଶିଷ୍ୟ ଥିଲେ। ଦେଖିଲ, ପ୍ରଥମ କୋଶ୍ଚିନ୍ରେ ଆମେ ଲୁଇପାଙ୍କ ଶିଷ୍ୟ ମାନେ ତାଙ୍କ ଶିଷ୍ୟ ଗୁରୁ ବିଷୟରେ ଜାଣିଥିଲେ, ସେଇଠି ତ ଭୁଲ ଦେଇଥିଲା। ଏଇଠି ଦେଖନ୍ତୁ, ଶବରୀପା ହେଉଛି ତାଙ୍କର ଗୁରୁ। ତ ସେ ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ। ଦୀକ୍ଷା ଗ୍ରହଣ ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ। ଏଇ ମନ୍ତ୍ରର ନାମ ମନେ ରଖନ୍ତୁ, କେଉଁ ମନ୍ତ୍ର ସେ ଜପ କରିଥିଲେ? ବଜ୍ରବରାହୀ। ନେକ୍ସଟ କୋଶ୍ଚିନ୍, ଲୁଇପାଙ୍କ ସମୟକାଳ ସମ୍ପର୍କରେ କ'ଣ କୁହାଯାଇଛି? ଲୁଇପାଙ୍କ ସମୟକାଳ ସମ୍ପର୍କରେ ତୁଚ୍ଛର ବିନୟତୋଷ ଭଟ୍ଟାଚାର୍ଯ୍ୟ ତାଙ୍କୁ 669 ଖ୍ରୀଷ୍ଟାବ୍ଦ ବୋଲି ସେ କହିଛନ୍ତି। କିନ୍ତୁ ମହାପଣ୍ଡିତ ରାହୁଲ ସଂସ୍କୃତ ନୟନଙ୍କ ଅନୁସାରେ ସେ 769 ଏବଂ 809 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରିଛନ୍ତି। 8 ନମ୍ବର କୋଶ୍ଚିନ୍, ଲୁଇପା ଦୋହାକୋଷ ବ୍ୟତୀତ ଆଉ କେଉଁ ପୁସ୍ତକ ରଚନା କରିଛନ୍ତି? ଲୁଇପା ଦୋହାକୋଷ ବ୍ୟତୀତ ଶ୍ରୀ ଭଗବତ ବିଷମୟ, ଅଭିସମୟ ବିହଙ୍ଗ ଏବଂ ବୁଦ୍ଧୋଦୟ ଇତ୍ୟାଦି ପୁସ୍ତକ ସେ ରଚନା କରିଛନ୍ତି। ଲୁଇ ତାଙ୍କ କବିତାରେ କ'ଣ ଉପଦେଶ ଦେଇଛନ୍ତି? ତ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଚାଞ୍ଚଲ୍ୟ ନାମକ ଉପାୟ ଶିକ୍ଷାର ଏବଂ ତାଦ୍ୱାରା ଚିତ୍ତର ଦୃଢ଼ତା ସମ୍ପାଦନା କରି ମହାସୁଖ ଭାଗ କରିଛନ୍ତି। ତ ଦେଖନ୍ତୁ, ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କର ପେପର 7ର। ଆମେ ଆସନ୍ତାକାଲି ଯେଉଁଟାକି ନେକ୍ସଟ କ୍ଲାସ୍ରେ ତାର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆମକୁ ଲଙ୍ଗ କୋଶ୍ଚିନ୍ ନେଇକି ଆସିବି, ଯେଉଁଟାକି 5 ମାର୍କର କି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ମୁଁ ନେଇକି ଆସିବି। ଆଉ କମେଣ୍ଟ କରିକି ନିହାତି କହିବେ, ମାନେ ନେକ୍ସଟ କ୍ଲାସ୍ରେ ଆମେ କେଉଁ ମାନେ ଟପିକ୍ରୁ, କର ପେପର 7 ନା କର ପେପର 5 ନା କର ପେପର 6ରୁ ମୁଁ ଆପଣଙ୍କୁ କେଉଁ ମାନେ ସିଲେକ୍ସନ୍ କୋଶ୍ଚିନ୍ଟା କେଉଁ ପେପରରୁ ମୁଁ ଆପଣଙ୍କୁ ନେଇକି ଆସିବି, ସେଇଟା ଆପଣଙ୍କୁ ମାନେ ମୋତେ କମେଣ୍ଟ କରି କହିଲେ ସେ ଅନୁସାରେ ମୁଁ କ୍ଲାସ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ବୁଝିପାରିଲେ? ତ ଏଇଟା ଥିଲା ଆପଣଙ୍କର କର ପେପର 7ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିଲେ। ତେଣୁକରି ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଏଇଭଳିଆ କ୍ଲାସ୍ ଆମେ ପ୍ରତ୍ୟେକ ଦିନ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ହେଲା, ଏକ୍ଜାମ୍ ପାଇଁ ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଅଛି, ମାନେ ଦିନ କମ୍ ଅଛି। ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପ୍ରତ୍ୟେକଟି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏଇଠି ଭିଡ଼ିଓକୁ ରଖୁଛି, ଧନ୍ୟବାଦ।